ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ କ୍ଲାସ୍କୁ। ଇଏ ହେଉଛି ଆପଣଙ୍କର ଏବଂ ଆମର ଖୁବସୁରତ ଚ୍ୟାନେଲ୍ ଇନ୍ସପାୟାରନେସନ୍ ସୌମ୍ୟ ସାର୍। ଆଜିକାର OTET 2018ର ପେପର୍ ୱାନ୍ର ଇଂଲିଶର ସମସ୍ତ ପେଡ଼ାଗୋଜି ଏବଂ ଗ୍ରାମାର ପୋର୍ସନ୍। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ଆଜି ସିନସିୟର୍ ଆସ୍ପିରାଣ୍ଟ କପି ପେନ୍ ଧରିକି ବସିବେ ଏବଂ ଗୋଟେ ଗୋଟେ କରିକି ସମସ୍ତ ଆନ୍ସର୍ କରିବେ ଏବଂ ତା ସହିତ ଲାଷ୍ଟକୁ କେତେ ରଖିଲେ ତା ମଧ୍ୟ ସ୍କୋର୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ତ ଚାଲନ୍ତୁ। କୁଆଡ଼େ ଗଲା ଇଂଲିଶ? ଏକାଥରେ ଗାୟବ ନା କ'ଣ? ଗୋଟେ ଥରକରେ ଆମେ ଷ୍ଟାର୍ଟ କରିଦେବା। ଓକେ, ଆସିଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କ ସାମ୍ନାରେ, ସମସ୍ତେ ଆନ୍ସର୍ କରିବେ। I can play dash very well. I can play dash very well. A violin, an violin, violin, the violin. କ'ଣ ହେବ? I can play the violin. ବୁଝିପାରିଲେ? ପର୍ଟିକୁଲାର ଜିନିଷକୁ କହିଲା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The doctor came after dash. Doctor came after dash. The patient had died. Patient died, ଏଟା ହେବନି। ପେସେଣ୍ଟ ୱାଜ୍ ଡାଏଡ୍, ନାଇଁ, ଠିକ୍ ମରିଥିଲା ପରେ ହେଲା, ପେସେଣ୍ଟ ହ୍ୟାଡ୍ ଡାଏଡ୍। ଠିକ୍ ଅଛି। 62. He arrived here after dash walk. 5 minutes. 5 minutes କେମିତି ଲେଖା ହେବ? ଆଫ୍ଟର ଏ 5 ମିନିଟ୍ସ ୱାକ୍ ହେଲା। Option C correct answer. Dash made the study of English language compulsory in India. କିଏ କରିଥିଲା ଇଂଲିଶ ଲାଙ୍ଗୁଏଜଟାକୁ କମ୍ପଲସରି ଇନ୍ ଇଣ୍ଡିଆ? କିଏ କରିଥିଲା? ତାଙ୍କ ନାଁ ହେଲା ମାକୁଲେ ମିନିଟ୍ସ। ଇଂଲିଶ ଏଜୁକେସନ୍ କଥା ହେଲା ମାନେ କିଏ ଆସିବ? ମାକୁଲେ ମିନିଟ୍ସ ଆସିବ। ତାପରେ 63. She gave her child a dash toy. She gave her child a dash toy. Blue plastic Japanese toy, blue Japanese plastic toy. ନା, ଏଇଟା ହେବନି। ପ୍ଲାଷ୍ଟିକ୍, ବ୍ଲୁ ପ୍ଲାଷ୍ଟିକ୍ ତ ଆଗେ ଆସିବ ନାହିଁ, ହେଲା। ଜାପାନିଜ୍ ପ୍ଲାଷ୍ଟିକ୍ ନୁହଁ, ତାହେଲେ ବ୍ଲୁ ପ୍ଲାଷ୍ଟିକ୍ ଜାପାନିଜ୍ ଟୟ। ତାପରେ 67 ଦେଖନ୍ତୁ। The phonetic transcription of the word duty. ଆକୁ ଗୋଟେ ଜିନିଷ ଆର ଅଛି, ଆର କେତେଟା ଅଛି, ତୁମକୁ ମନେ ରଖିବାକୁ ପଡ଼ିବ ସେଗୁଡ଼ା ସବୁ, ହେଲା। କେମିତି କେଉଁଟା କ'ଣ ଫର୍ମେସନ୍ ହେବ, ସେଇଟା ତୁମେ ସିମ୍ପଲି ମନେ ରଖିଦିଅ, ହେଲା। ଆର କିଛି ଉପାୟ ହିଁ ନାହିଁ, ହେଲା। DJUTI ଏଇ ଯେଉଁଟା ଅଛି ଡ୍ୟୁଟି, ଆର ଫୋନିକ୍ ସାଉଣ୍ଡ ଏଇଆ ହେବ, ହେଲା। ଠିକ୍ ଅଛି, କ୍ଲିଅର୍? ଚାଲ, 64. State which of the following is grammatically acceptable. କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ୍ ତୁମକୁ ପଚାରିଛି, ବୁଝିପାରିଲାନି? What do you do at this moment? What do you do? ଇଏ ନୁହଁ, ଭୁଲ ଅଛି। What are you doing at this moment? ତୁମେ ଏଇ ମୁମେଣ୍ଟରେ କ'ଣ କରୁଛ? ଠିକ୍ ଅଛି। What will you do at this moment? Will you do at this moment? ଏଇ ମୁମେଣ୍ଟରେ କ'ଣ କରିବ? ନାଇଁ, ଇଏ ଭୁଲ ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। We dash drive fast as we have plenty of time. We dash drive fast as we have plenty of time. We need not, must not, can not. Can not ହେବ ନାହିଁ, could not ହେବନି। ତାହେଲେ କ'ଣ ହେବ? ନିଡ୍ not ନା ମଷ୍ଟ not? ସମସ୍ତେ ଆନ୍ସର୍ କରିବେ। କ'ଣ ହେବ? ନିଡ୍ not. ଆମର ଦରକାର ନାହିଁ ସ୍ପିଡ଼ ଚଲେଇବା। ଠିକ୍ ଅଛି। 69. Dash is the most essential for creative writing. Creative writing ପାଇଁ ମୋଷ୍ଟ ଏସେନ୍ସିଆଲ୍ କ'ଣ? ଆଇଡ଼ିଆ, ଲାଙ୍ଗୁଏଜ୍, ଇମାଜିନେସନ୍, ହେଲା। Deficiency in learner can be taken care of through. Taken care କେମିତି କରାଯାଇପାରିବ ଡେଫିସିଏନ୍ସି ଇନ୍ ଲର୍ଣ୍ଣର? ତାର deficiency, regular teaching, self studying, proper explanation, remedial. ଅସୁବିଧା ଥିଲେ ରିମିଡ଼ିଆଲ୍ ଦେବ, ହେଲା। ଯଦି ବହୁତ ବଢ଼ିଆ ସେ ପଢ଼ୁଛି, ତାହେଲେ ଇନରିଚମେଣ୍ଟ ଦିଆହେବ, ବୁଝାପଡ଼ୁଛି? State which of the following is grammatically acceptable. କେଉଁଟା grammatically acceptable? No sooner the game had started than it began to rain. No sooner had the game started when it began to rain. No sooner had the game started than it began to rain. Which is grammatically acceptable? No sooner the game started than, ଏଟା ହେବନି। ତାହେଲେ no sooner had the game, option C correct answer. ଠିକ୍ ଅଛି, ଚାଲ। When a part of the word is spoken emphatically, it is called. ଯେତେବେଳେ ଏମ୍ଫାଟିକ୍ ପୁରା ଫୋକସ୍ କରିକି କରାହେଲା, ଏଇଟା କୋଶ୍ଚିନ୍ଟା ବାର ବାର ରିପିଟ୍ ହେଲାଣି, ବୁଝିପାରୁଛ ନା? ଏଇଟା କ'ଣ କୁହନ୍ତି? ଷ୍ଟ୍ରେସ୍ କୁହନ୍ତି, ହେଲା। Poetry is primarily oriented for. Poetry କ'ଣ ପାଇଁ ଓରିଏଣ୍ଟ କରାଯାଇଥାଏ? ପୋଏଟ୍ରିର ଲକ୍ଷ୍ୟ କ'ଣ? କାହିଁକିନା ଆପ୍ରିସିଏସନ୍, ହେଲା। ଏବେ ରିପିଟ୍ ହେଇଛି କୋଶ୍ଚିନ୍ଟା। We have been staying here dash, ସେବେଠାରୁ ରହୁଛୁ, ତାହେଲେ ସିନ୍ସ। ଠିକ୍ ଅଛି, ଚାଲ। 72 ଆପଣଙ୍କ ପାଖରେ ରହିଲା question. When rules of the language are learned from a life situation, it refers to dash grammar. ଏଇଟା କେଉଁ ଟାଇପ୍ର ଗ୍ରାମାର କୁହନ୍ତି କହିଲ ଯେ ଲାଇଫ୍ ସିଚୁଏସନ୍ ଶିଖିବା? ଫଙ୍କସନାଲ୍, ଫର୍ମାଲ୍। ଫର୍ମାଲ୍ ହେବ କି? ଫର୍ମାଲ୍ ତ ନୁହେଁ। ତାପରେ ଡେସ୍କ୍ରିପ୍ଟିଭ୍, ଟ୍ରାଡ଼ିସନାଲ୍, କ'ଣ ଏଇଟା? ଫଙ୍କସନାଲ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କ ସାମ୍ନାରେ।
Continuous and comprehensive evaluation emphasizes କେଉଁଥିରେ? ପୁଣି ରିପିଟ୍ ହେଲା, ପ୍ରୋସେସ୍ ହେବ, ପ୍ରଡ଼କ୍ଟ ହେବ କି ନା? ହେଲା। ତାପରେ the aim of the teaching English language is to acquire. English language କ'ଣ ପାଇଁ ଟିଚିଂ କରାଯାଇଥାଏ? କ'ଣ ଆକ୍ୱାୟାର କରିବା ପାଇଁ? Knowledge grammar, vocabulary, knowledge of sentence, language skills. କ'ଣ? ଆଉ ଥରେ, the aim of the teaching English language to acquire knowledge of grammar, grammar ନୁହଁ, ଭୋକାବୁଲାରୀ ନୁହଁ, knowledge sentence, language skills. Option D correct answer. ହେଲା, ଆମେ LSW ବଢ଼ାଇବା ପାଇଁ ଚାହାନ୍ତି। ହେଲା, ଠିକ୍ ଅଛି, ବୁଝା ପଡ଼ିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following sentence is correctly punctuated? କେଉଁଟା କରେକ୍ଟଲି ପଞ୍ଚୁଏଟେଡ୍ ଅଛି? She said to her son. ଦେଖ, ଏଠି କମା ରହିବା କଥା, କମା ନାହିଁ, ଏଟା ହେବ ନାହିଁ। କମା ଅଛି ଏଠି କିନ୍ତୁ ପଞ୍ଚୁଏସନ୍ ନାହିଁ, ଏଟା ହେବ ନାହିଁ। କମା ଅଛି, ପଞ୍ଚୁଏସନ୍ ଅଛି। Are you hungry? ଆର୍ଟା ଛୋଟ ଲେଖିଛି, ଏଠି ବଡ଼ ଲେଖିଛି। ହେଲା, ଅପସନ୍ ଡି କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଖୁଛ କେତେ ଦେଖିବାକୁ ପଡ଼ୁଛି। Dash hinders the process of comprehension while reading silently. ଦେଖନ୍ତୁ ଦେଇଛି dash hinders, sorry, dash hinders the process of comprehension while reading silently. Eye span, sub vocalization, ତାପରେ ସ୍କାନିଂ, ଫିଙ୍ଗର ପଏଣ୍ଟିଂ। କ'ଣ ହେବ? Dash hinders the process of comprehension while reading. ଯେତେବେଳେ ବୁଝୁଛି ବୋଲି କେମିତି? ଫିଙ୍ଗର ପଏଣ୍ଟିଂ। ହେଲା, option D correct answer. He was accused dash theft. He was accused dash theft. With theft ନା for? Of. Of is the correct answer. ଠିକ୍ ଅଛି, ଆଉ ରହିଲା କିଛି ଦେଖିଦେବା। ଇଏ ହେଲା ପ୍ୟାସେଜ୍, ଇଏ ବି ପ୍ୟାସେଜ୍। ତାହେଲେ 90 ନମ୍ବର ଯାଏ ହେଇଗଲା। I Hope ଆପଣମାନେ ସବୁକିଛି ବୁଝିପାରୁଥିବେ। ଆଉଟ୍ ଅଫ୍ 20 ଆପଣମାନଙ୍କର କେତେ ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ହେଉଛି ଆପଣଙ୍କର ମୋର ଖୁବସୁରତ sir channel inspiration Soumya sir. Thank you very much. Jay Hind, stay safe.